Good morning friends, welcome back to my channel Pinky Smriti Official. ତ ସକାଳ ଟାଇମ୍ଟା ଦେଖିପାରୁଥିବେ, ମର୍ଣ୍ଣିଂ ଭ୍ୟୁ କେତେ ମସ୍ତ ଲାଗୁଥିଲା। ଆମେ ଏଇଠି ବାହାରି ଯାଇଛୁ ଭୁବନେଶ୍ୱର ଆଉ ମୀରଙ୍କ ଘରକୁ, କ୍ରିଶୁର ଭାଇ ଘରକୁ। ତ ଚାଲ, ଏଇଠି ମୁଁ ଟିକେ ଶୋଇ ପଡ଼ିଥିଲି। ମୋତେ ବହୁତ ଜୋରେ ସକାଳୁ ସକାଳୁ ପୁରା ଭୋରୁ ଭୋରୁ ଆମେ ଯାଇଥିଲୁ, ତ ମୁଁ ଏଠି ଟିକେ ଶୋଇ ପଡ଼ିଥିଲି। ସୋ ଫ୍ରେଣ୍ଡସ୍, ଏବେ ଆମେ ଆସିକି ଡ୍ରିମ୍ ଭିଲାରେ ପହଞ୍ଚି ଯାଇଛୁ, ଆପଣମାନେ ଦେଖିପାରୁଥିବେ। ଆଉ ବହୁତ ସକାଳ, ମାନେ ସେତେବେଳକୁ ହେଇଥିଲା ଟାଇମ୍ 7:30 ପ୍ଲସ୍ ହେଇଯାଇଥିଲା, ଆମେ ଆସିକି ପହଞ୍ଚିଗଲୁ। ଆଉ ସେମିତି କିଛି କାମ ନଥିଲା, ଏମିତି ବୁଲିବା ପାଇଁ ଟିକେ ପଳେଇ ଆସିଥିଲୁ, ଯେହେତୁ ସଣ୍ଡେ ଥିଲା। ଆଉ କ୍ରିଶୁ ଆଉ ମୀର ଟିକେ ଖେଳିବେ ବୋଲି ଟିକେ ପଳେଇ ଆସିଥିଲୁ। ତାପରେ ଏଇଠି ଦେଖ, ଆସିକି ପହଞ୍ଚି ଯାଇଛୁ। ହାପି ଉଠଉଥିଲେ, କ୍ରିଶୁ ଉଠେ, ମୀର ଭାଇ ଘର ପଳେଇ ଆସିଲା। ଯେହେତୁ ଗାଡ଼ିରେ ଗୀତ ବାଜୁଥିଲା, ତ କପିରାଇଟ୍ କ୍ଲେମ୍ ଆସିବ ବୋଲି ମୁଁ ତାକୁ କାଟି ଦେଇଛି।
ଡାକେ ଡାକେ। ଏଇ, ଗୋଡ଼ ଧୋଇବାକୁ କଣ ଆସୁନ? Good morning, good morning Miru. ପୁରା କ'ଣ ଜିନ୍ସ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଶୋଇଛ ତମେ? ମୁଁ କିଏ? ମୁଁ କିଏ? ମୁଁ କିଏ? ମୁଁ କିଏ? କିଏ ଶୋଇବ କେମିତି? ମୋ ଗୁଡ଼ା ମୁଁ ଆଇଛି ଗୁଡ଼ା ଶୋଇବି। ଦିନ ପରେ ମୋ ଯା ଘର ଓଳଉଛି। ମାର ମୁଣ୍ଡ ଏଠି ମାର, ମାର ଏଇଠି, ମାର ଏଇଠି, ଏଇଠି, ଏଇଠି ମାର, ମାର। ଆଉ ୟାକୁ ୱାଓ।
ତୋର କାମ କରେ।
ପିଇବେ ବାକି। ଆଉ ଟିକେ ପରେ। ଚା।
ଆରେ, ମୁଁ କହିଲି ମୁଁ କରିକି ଦେଇଦେବି, ମୋର ଯାହା ଯେମିତି କରିବା କଥା କରିବି।
ସୋ ଫ୍ରେଣ୍ଡସ୍, ଏଇଠି ଆମର ବ୍ରେକଫାଷ୍ଟ ଚାଲିଛି। ତ ସମସ୍ତେ ଆମେ ଏଇଠି ଟିକେ ବସି ପଡ଼ିଥିଲୁ ସୁଜି କାକରା ଗୋଟେ ଗୋଟେ ଧରିକି। କିନ୍ତୁ ଯାହା ବି ହେଇଗଲେ, ମୋର ତ ଯଦି ବାହାରକୁ ମୁଁ ଯିବି, ତ ମୋର ଟିକେ ଚାଉମିନଟା ବହୁତ ଫେଭରେଟ୍। ତ ମୋ ଯା ମୋ ପାଇଁ ଚାଉମିନ ବନେଇ ଦେଇଥିଲେ ମୋ ପାଇଁ। ତ ଏଇଠି ଦେଖ, ବହୁତ ସୁନ୍ଦର ଚାଉମିନଟା ବନେଇ ଦେଇଥିଲେ, ବହୁତ ବଢ଼ିଆ ଲାଗୁଥିଲା ଚିକେନ୍ ଚାଉମିନଟା। ତ ଏଇଠି ମୀର ଆଉ କ୍ରିଶୁ, ମୁଁ ସମସ୍ତେ ମିଶିକି ଖାଉଥିଲୁ। ଗୋଟେ ହିଁ ପ୍ଲେଟ୍ରେ ନେଇଯାଇଥିଲୁ, ଚାଲ ଖାଇଦେବା ମିଶିକି ବୋଲିକିନା। ସେ ତ ଖାଇଲେନି।
କୁଆଡ଼େ ଗଲେ? କୁଆଡ଼େ ଗଲେ ହେ?
ସୋ ଫ୍ରେଣ୍ଡସ୍, ମର୍ଣ୍ଣିଂ ବ୍ରେକଫାଷ୍ଟ ତ ସରିଗଲା, ମଜାମସ୍ତି, ଚାଉମିନ୍ ଫାଉମିନ୍ ତ ସବୁ ହେଇଗଲା। ତ ଚାଲ ଲଞ୍ଚ ପାଇଁ ପ୍ରିପାରେସନ୍ କରିବା। ତ ଲଞ୍ଚ ପାଇଁ ପ୍ରିପାରେସନ୍ ଆଜି ଆମେ ଏଇଠି କରୁଛୁ ଚିକେନ୍ ବିରିୟାନୀ। ସେଥିପାଇଁ ଆମେ ଦୁଇ ଜଣ ଯାକ ମିଶିକି ପ୍ରିପାରେସନ୍ କରୁଥିଲୁ।
ଏଇଠି ଆମ ବିରିୟାନୀ ରେଡି, ରେଡି, ରେଡି। ବିରିୟାନୀ ବସା ହବ ଏବେ, ଲେୟର ଦିଆହେଇଛି।
ହଁ, ଦବ।
Bye bye. ଏ ଗାଡ଼ି ରଖୁଛି, ବୁଲେଇ ଦେବେ। ବାଏ।
ନାଇଁ, ହଉ ଯା ଯା।
ମୀର, ବାଏ।
ନାଇଁ, ସେ ଆଉ ସେ ଆଉ କାହାକୁ କରିବନି।
ରାଗିଛନ୍ତି।
ଆମେ ଯାଉଛୁ।
ସେ କ୍ରିସୁର ଅବସ୍ଥା ଏମିତି ହେଇଥିଲା।
ସୋ ଫ୍ରେଣ୍ଡସ୍, ଏଇ ସ୍କ୍ରିନ୍ ରେକର୍ଡ଼ଟା ମୁଁ ଏଇଥିପାଇଁ କରିଥିଲି, ଦେଖିପାରୁଥିବେ ମୀର ଆମର କେତେ ମିସ୍ କରୁଛନ୍ତି ତା ଭାଇକୁ, ବୋଉଙ୍କୁ, ସମସ୍ତଙ୍କୁ। କାହିଁକି ଘରୁ ଆମକୁ ଆସିଥିଲୁ ତ କ'ଣ ପାଇଁ ଆମ ଘରୁ ପଳେଇଲ ବୋଲି। ଦୁଇ ଜଣ ଯାକ ମିଶିଗଲେ ବହୁତ ମାଡ଼ ଗୋଡ଼ ତ ହୁଅନ୍ତି, କିନ୍ତୁ ଭଲ ପାଇବା ବି ସେତିକି ଥାଏ ଆଉ ବହୁତ ମିଶିକି ଖେଳନ୍ତି। ତ ସେଥିପାଇଁ ମୀର ବି ବହୁତ ମିସ୍ କରୁଥିଲେ। କ୍ରିସୁ ବି ଥରେ ମୀର ଆସିଥିଲା ଆମ ଘରକୁ ଯେ ସେ ପଳାଏ, କ୍ରିସୁ ବି ବହୁତ କାନ୍ଦିଥିଲା। ସୋ ଫ୍ରେଣ୍ଡସ୍, ଫାଇନାଲି ଏଇଠି ମୋ ବ୍ଲଗ୍ ଏଣ୍ଡ କରୁଛି। ଆଶା କରୁଛି ମୋ ବ୍ଲଗ୍ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।